ପୁଣି ଚଢ଼ିଗଲା ଆମ ବସ୍। ରାଜଧାନୀରେ ରାଜରାସ୍ତାରେ ବାଇକ୍କୁ ଦେଲା ଧକ୍କା। ଗାଡ଼ି ଚୁରମାର, ଅଳ୍ପକେ ବର୍ତ୍ତିଲେ ଚାଳକ। ସ୍ଥାନ ଜନପଥ, ଭୁବନେଶ୍ୱର। ସମୟ ପ୍ରାୟ 2:40। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଅଭିମୁଖେ ଯାଉଥିଲା 82 ନମ୍ବର ରୁଟ୍ର ଆମ ବସ୍। ବ୍ୟସ୍ତବହୁଳ ଜନପଥ ରାସ୍ତାରେ ହଠାତ୍ ଏକ ବାଇକ୍କୁ ଦେଇଥିଲା ଧକ୍କା। ଦେଖନ୍ତୁ ଏ ଦୃଶ୍ୟକୁ। ବସ୍ ତଳେ ଚାପି ହୋଇ ରହିଛି ବାଇକ୍। ଚାଳକ ତ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାରେ ବାଇକ୍ କିନ୍ତୁ କ୍ଷତିଗ୍ରସ୍ତ ହୋଇଛି। ପରେ ପୁଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବସ୍ ଜବତ କରିବା ସହ ଆହତ ବାଇକ୍ ଚାଳକଙ୍କୁ ମେଡିକାଲରେ ଭର୍ତ୍ତି କରିଛି।
ବସ୍ ତ ମୁଁ ତ ଜାଣିନି, ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ମୋ ବସ୍ ଏଇ ବସ୍ଟା ବାଡ଼େଇ ଭାଙ୍ଗିଥିଲେ, କିନ୍ତୁ ଯୋଉ ବସ୍ ହେଇଥିଲା ସେ ବସ୍ ଆକ୍ଚୁଆଲି ପଳେଇଲାଣି। ତ ଏଇ ବସ୍କୁ ବାଡ଼େଇକି ଭାଙ୍ଗିଛନ୍ତି ପବ୍ଲିକ ମାନେ। ହଁ, ଏବେ ପୋଲିସ ବର୍ତ୍ତମାନ ଲାଠି ଚାର୍ଜ କରିସାରିଲାଣି। ବହୁତ ବୁଝେଇଲେ, ବୁଝେଇ ନ ସାରିଲାକୁ ଲାଠି ଚାର୍ଜ କଲେଣି। ଆଉ
ବସରେ ଆସୁଥିଲେ ଯେଉଁମାନେ ଇଏକୁ ଏମାନେ ରାସ୍ତାରେ ପବ୍ଲିକ କ'ଣ ବାଡ଼େଇ ଦେଇଛନ୍ତି ଜଣକୁ। ଏମାନେ ବଡ଼ ବଡ଼ ପଥର ଆଣିକି ଛୁଆ ଛୁଆ ସେମାନେ ଫୋପାଡୁଛନ୍ତି, ପୁରା ପବ୍ଲିକକୁ ମାରିଲେ, ଜଣଙ୍କ ମୁହଁ ଫଟେଇ ଦେଇଛନ୍ତି।
ଦୁର୍ଘଟଣା ପରେ ତାତିଲେ ଲୋକେ। ଆମ ବସ୍ ଉପରକୁ ଆକ୍ରମଣ। ଦୁର୍ଘଟଣା ଘଟାଇଥିବା ବସ୍କୁ ପୁଲିସ ଜବତ କରିବା ପରେ ଘଟଣାସ୍ଥଳରେ ପ୍ରକାଶ ପାଇଥିଲା ଉତ୍ତେଜନା। ଏହି ରୁଟ୍ରେ ଯାଉଥିବା କିଛି ଆମ ବସ୍କୁ ଆକ୍ରମଣ କରିଥିଲେ ସ୍ଥାନୀୟ ବାସିନ୍ଦା। ଟେକା ପଥର ମାଡ଼ରେ କିଛି ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ଏ ସମୟରେ ଉପୁଜିଥିଲା ଅସମ୍ଭାଳ ଟ୍ରାଫିକ୍ ଜାମ୍ ସ୍ଥିତି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି। ସ୍ଥିତି ନିୟନ୍ତ୍ରଣ ଲାଗି ପୁଲିସ ପକ୍ଷରୁ ମୃଦୁ ଲାଠିଚାଳନା କରାଯାଇଥିଲା।
ଏଟା ଜମା କୌଣସି ଲଜିକାଲ ନାହିଁ କି ଏଟା ବିଲକୁଲ ଗ୍ରହଣୀୟ ନାହିଁ। ଏଟାକୁ ନେଇକି ଷ୍ଟ୍ରିକ୍ଟ କେସ୍ କରାଯିବ, ଷ୍ଟ୍ରିକ୍ଟ ସେକ୍ସନ୍ସରେ କେସ୍ କରାଯିବ और ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରାଯିବ। ଲୋକ ଯୋଉ ଆହତ ହେଇଥିଲା, ଏଜ୍ ପର ଯୋଉ ଗ୍ରାଉଣ୍ଡ ଅଫିସର ଯୋଉ ରିପୋର୍ଟ ଦେଇଥିଲେ, ଜଣେ ପ୍ୟାସେଞ୍ଜର ମଧ୍ୟ ଆହତ ହେଇଥିଲେ, ତାକୁ ହସ୍ପିଟାଲକୁ ପଠାଯାଇଛି।
ବସ୍ ଭଙ୍ଗାରୁଜା ଅଭିଯୋଗରେ ପୁଲିସ 2 ଜଣଙ୍କୁ ଅଟକ ରଖିଛି। କିଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା, କିଭଳି ସ୍ଥିତିରେ ଆମ ବସ୍ ଉପରକୁ ହେଲା ଆକ୍ରମଣ, ଜନପଥରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୁଲିସ। ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଦୁର୍ଘଟଣା ଘଟାଉଛି ଆମ ବସ୍? ଆଉ କେତେ ଜୀବନ ଗଲେ ଚେତିବେ କର୍ତ୍ତୃପକ୍ଷ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।